ମୁଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ, ମୁଁ ଜଣେ ପେନ୍ ଆଣ୍ଡ ସ୍ପାଇନ୍ ସ୍ପେଶାଲିଷ୍ଟ। ଆସନ୍ତୁ ଜାଣିବା ଟ୍ରାଇଜେମିନାଲ ନ୍ୟୁରାଲଜିଆ ବିଷୟରେ। ଟ୍ରାଇଜେମିନାଲ ନ୍ୟୁରାଲଜିଆ କ'ଣ? ପ୍ରଥମ କଥା, ଏଇଟା ଗୋଟେ severe form of pain condition. ଆପଣଙ୍କ ଯେତେକ back pain, sciatica, arthritis, frozen shoulder ଯାହା ହଉ, ସେଇ କମ୍ପାରିଜନରେ ଏଇଟା ବହୁତ ମାତ୍ରାରେ ପେନଫୁଲ୍। ଟ୍ରାଇଜେମିନାଲ ନ୍ୟୁରାଲଜିଆ ମାନେ ଏଇଟା ଗୋଟେ ଟାଇପ୍ର ଫେସିଆଲ ପେନ୍, ଫେସ୍ରେ ହୁଏ ପେନ୍। ତ ଟ୍ରାଇଜେମିନାଲ ହେଉଛି ବ୍ରେନ୍ର 12ଟା ନର୍ଭ ଥାଏ। ଫିଫ୍ଥ ନର୍ଭ ୟୁଜୁଆଲି ବ୍ରେନ୍ର ଆଫେକ୍ଟେଡ୍ ହୁଏ। ଫିଫ୍ଥ ନର୍ଭ, ପଞ୍ଚମ ନର୍ଭ। ଫିଫ୍ଥ ନର୍ଭଟା ଆସେ ୟୁଜୁଆଲି ତିନିଟା ବ୍ରାଞ୍ଚରେ ଡିଭାଇଡ୍ ହୁଏ, 1, 2, 3। ଏଇଟା V1, V2, V3, ତିନିଟା ଡିଭିଜନରେ ଡିଭାଇଡ୍ ହୁଏ। ମିଡିଲ୍ ପାର୍ଟ ଅଫ୍ the ବ୍ରେନ୍ରେ ଥାଏ। ତ ଏଇ ଯେତେବେଳେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ହୁଏ, ପେସେଣ୍ଟକୁ କ'ଣ ହୁଏ? ସଡନ୍ ସିଭିୟର ଷ୍ଟାବିଂ, ମାନେ କିଏ ଗୋଟେ ଚାକୁରେ ମାରୁଛି, ଛୁଞ୍ଚି ଫୋଡ଼ିଲା ଭଳିଆ, ଇଲେକ୍ଟ୍ରିକ୍ ସକ୍ ଟାଇପ୍ର, severe sudden stabbing electric shock ଟାଇପ୍ର ପେନ୍ ହେବ। ଆଉ ଇମ୍ପୋର୍ଟାଣ୍ଟଲି ୟୁନିଲାଟରାଲ, ୟୁଜୁଆଲି ଗୋଟେ ସାଇଡ୍ ହୁଏ, ରେୟାରଲି ବାଇଲାଟରାଲ, ଦୁଇପଟ ଏକ୍ସଟ୍ରିମଲି ରେୟାରଲି। ଆଉ ସେଇ ପେନ୍ଟା ତାର ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଇଟା ମାତ୍ର କିଛି ସମୟ ପାଇଁ ରହିବ। ଯେମିତି ବିଜୁଳି ଘଡ଼ଘଡ଼ି ହୁଏ, ସେମିତି ଆରାଉଣ୍ଡ ଫ୍ୟୁ ସେକେଣ୍ଡସ୍, 20-30 ସେକେଣ୍ଡସରୁ ମାକ୍ସିମମ୍ 1-2 ମିନିଟ୍ ଯାଏ ପେନ୍ଟା ରହିବ, ତାପରେ ପଳେଇଯିବ। ସେ ଯେତେବେଳେ ପେନ୍ଟା ହେବ, ପେସେଣ୍ଟ ମାନେ ଅସହ୍ୟ ବ୍ୟଥା ହୁଏ। ପେସେଣ୍ଟ ମାନେ କ'ଣ କରିବେ? ୟୁଜୁଆଲି ଏମିତି ପୁରା ମୁହଁଟାକୁ ଚାପିକି ଧରି ରଖନ୍ତି, ପୁରା କରେଣ୍ଟ ସକ୍ ମାରିଲା ଭଳିଆ ହୁଏ। ଡିଜିଜ୍ଟା ଯେମିତି ପ୍ରୋଗ୍ରେସ୍ ହୁଏ, ଆଗକୁ ଆଗକୁ ହୁଏ, ଏଇ ପେନ୍ ଯେଉଁ ସିଭିଅରିଟି ହେଉଛି ଆଉ ଫ୍ରିକ୍ୱେନ୍ସି, ମାନେ କେତେ ଥରରେ ଆସିବ ବାରମ୍ବାର, ବଢ଼ି ଚାଲେ। ଇଭିନ୍ ଯେତେବେଳେ ପେସେଣ୍ଟ କିଛି ବର୍ଷ ପେନ୍ ହେଇଯାଏ, ଗୋଟେ ଦିନରେ ଲୋକଙ୍କୁ 100-200 ଥର ଲେଖେ ଆଟାକ୍ ଆସିପାରେ। କ'ଣ ଖାଉଥିବେ, ବସୁଥିବେ, ଗପ କହିଲେ, ପବନ ହେଲା, ସାଙ୍ଗେ ସାଙ୍ଗେ ପେନ୍ ଆଟାକ୍ ବଢ଼ିଯିବ। ଏଇଟା କୁହନ୍ତି ଟ୍ରାଇଜେମିନାଲ ନ୍ୟୁରାଲଜିଆ ବା tic douloureux, extremely painful, horrible condition. ପେସେଣ୍ଟଙ୍କର quality of life very poor ହୋଇପାରେ, କଥା କହିପାରନ୍ତିନି, ଖାଇପାରନ୍ତିନି, ଡିଜିଜ୍ ଏମିତି ପ୍ରୋଗ୍ରେସ୍ ହୁଏ। କାଫି ସାରା ଷ୍ଟଡିଜରୁ ଦେଖାଯାଇଛି, ଟ୍ରାଇଜେମିନାଲ ନ୍ୟୁରାଲଜିଆ ୟୁଜୁଆଲି 4ରୁ 5 ଜଣ, ପ୍ରତି ଲକ୍ଷେ ଲୋକରେ 4ରୁ 5 ଜଣ ଲୋକଙ୍କୁ ୟୁଜୁଆଲି ହୁଏ। ଆଉ fourth and fifth decade of ଲାଇଫ୍ରେ ଦେଖାଯାଏ। ଫିମେଲ୍ ମାନଙ୍କୁ ସାଧାରଣତଃ ପୁରୁଷ ତୁଳନାରେ ବେଶୀ ମାତ୍ରାରେ ହୁଏ। ଯଦି ଆମେ ତାର କାରଣ ବିଷୟରେ ଜାଣିବା, ୟୁଜୁଆଲି ତାକୁ ଦୁଇ ପ୍ରକାର କାରଣରେ ଡିଭାଇଡ୍ କରାହେଇଛି। ଗୋଟେ ହେଲା ଇଣ୍ଟ୍ରାକ୍ରାନିଆଲ, ବ୍ରେନ୍ ଭିତରେ କାରଣ, ଆଉ ଗୋଟେ ହେଲା ଏକ୍ସଟ୍ରା କ୍ରାନିଆଲ, ବ୍ରେନ୍ ବାହାରେ କାରଣ। ଇଣ୍ଟ୍ରାକ୍ରାନିଆଲ କାରଣ କ'ଣ? ଆପଣଙ୍କର ଯଦି ବ୍ରେନ୍ ଭିତରେ କିଛି ଗୋଟେ ଆବନର୍ମାଲ ବ୍ଲଡ୍ ଭେସେଲ, ଯେଉଁଟା ଆପଣ ଶିରା ଧମନୀ କହୁଛେ, ଆବନର୍ମାଲ ବ୍ଲଡ୍ ଭେସେଲ ଗୋଟେ ସେଇ ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ ଅଛି, ଟ୍ରାଇଜେମିନାଲ ନର୍ଭ, ତାକୁ ଯଦି କମ୍ପ୍ରେସ୍ କଲା, ବାରମ୍ବାର ବାରମ୍ବାର କମ୍ପ୍ରେସ୍ କରି ସେଟା ଡିମାଇଲିନେସନ୍ ହେଇକି ସେ ଏକ୍ଟୋପିକ୍ ନର୍ଭ ଡିସଚାର୍ଜ କରେ। ନର୍ଭଟା ବହୁତ ଇରିଟେବଲ୍ ହେଇଯାଏ, ହାଇପର ଏକ୍ସାଇଟେବଲ୍ ହେଇଯାଏ ସେ ନର୍ଭଟା। ତ ସେଇଟା ଗୋଟେ କମନ୍ କଜ୍ ବି ହୁଏ, ଯେଉଁଟାକୁ କୁହନ୍ତି ଭାସ୍କୁଲାର ଲୁପ୍। ସେକେଣ୍ଡ ହେଇପାରେ ବ୍ରେନ୍ରେ ଯଦି କିଛି ଟ୍ୟୁମର୍ ହେଲା, ସେ ଯେଉଁ ଗୋଟେ ବୋନ୍ଟା ଅଛି, ବ୍ରେନ୍ର ବୋନ୍ଟା, ତାର ଓଭର ଗ୍ରୋଥ୍ ହେଲା, petrous part of the bone ହେଲା। ନହେଲେ ଆଉ ଗୋଟେ ବେମାରୀ ଅଛି, ତାକୁ ମଲ୍ଟିପୁଲ୍ ସ୍କ୍ଲେରୋସିସ୍, ଆଉ ଗୋଟେ ଖତରନାକ ନ୍ୟୁରୋଲୋଜିକାଲ ବେମାରୀ, ଯେଉଁଥିରେ କି ୟୁଜୁଆଲି ବାଇଲାଟରାଲ, ଦୁଇ ପଟରେ ପେନ୍ ହେଇପାରେ। ଆଉ କିଛି ଆବନର୍ମାଲ ବ୍ଲଡ୍ ଭେସେଲ୍ ହେଲା। ଆଉ କମନଲି ଗୋଟେ ଦେଖାଯାଏ ବିନା କିଛି କାରଣ, that is ଇଡ଼ିଓପାଥିକ୍, ମାନେ ତାର କିଛି କାରଣ ନାହିଁ। ସେଇଟା ଗୋଟେ କମନ୍ କଜ୍ ଅଫ୍ the, ମାନେ intracranial cause of the trigeminal neuralgia. Coming to the extra cranial cause, କ'ଣ ବାହାର, କ'ଣ ବ୍ରେନ୍ ଭିତର ବାହାର କ'ଣ କାରଣ ପାଇଁ ହେଇପାରେ? ଦେଖନ୍ତୁ, ପେନ୍ଟା ୟୁଜୁଆଲି ଆଇଦର ଯେମିତି ମୁଁ V1 କହିଲି, ମାନେ ଆପଣଙ୍କର ଏଇ କପାଳ ଆଡ଼କୁ ପେନ୍ ହେବ। V2 ହେଲା ଏଇ ନାକ ପାଖରୁ ଏଇ ରିଜିଅନରେ ପେନ୍ ହେବ। V3 ହେଲା ତଳ ଓଠ, ତଳ ଓଠ ବା ଭିତର ଦାନ୍ତ। V2 ହେଲେ ଏଇ ଉପର ଦାନ୍ତ, ଏଇଠୁ ପେନ୍ ହେଇକି ଏମିତି ଆମେ ଯେଉଁ ଦାଢ଼ି ସେଭିଂରେ ଏଇ ଏରିଆରେ ପେନ୍ ହେଇକି ଉପରେ ଯାଯିବ, ଇଲେକ୍ଟ୍ରିକ୍ ସକ୍ ଷ୍ଟାବିଂ ଟାଇପ୍ର ପେନ୍ ହୁଏ। ତ କମନଲି ଦେଖନ୍ତୁ, ଯେତେବେଳେ ଏଇ ଭିତର ପେନ୍ ହୁଏ, ଲୋକ ତାହାକୁ ଡେଣ୍ଟାଲ ପେନ୍ ବୋଲି ନିଅନ୍ତି। କାଫି ସମୟରେ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି। ଯେଉଁ ଲୋକ ଗାଁ ଗହଳିରେ ଥାଆନ୍ତି, many a times what we have seen କି ସେ ତଳ ଦାନ୍ତ କି ଉପର ଦାନ୍ତ ଉପୁଡ଼ିକି ଆସିଥାନ୍ତି। ସେମାନଙ୍କର ଆକ୍ଚୁଆଲି ଦାନ୍ତର କିଛି କାରଣ ନଥାଏ, କିନ୍ତୁ ଏଇଟା ଗୋଟେ ଡେଣ୍ଟାଲ କଜ୍ ବୋଲି ଭାବିକି ଦାନ୍ତ ଉପୁଡ଼ିକି ମାକ୍ସିମମ୍ ପେସେଣ୍ଟ ଆସନ୍ତି। କିନ୍ତୁ ପେନ୍ଟା କିଛି ଯାଏନି, ପେନ୍ଟା ଯୋଉଟାକୁ ସେମିତି ସେ ଥାଏ। ତ ତେଣୁ ଆଇଦର କିଛି ଲୋକ ସେଟା ଡେଣ୍ଟାଲ କଲା ପରେ, ଦାନ୍ତ ଉପୁଡ଼ିବା ପରେ କି ଦାନ୍ତର କ'ଣ ଟ୍ରିଟମେଣ୍ଟ ପରେ ହେଇଗଲା ବୋଲି କୁହନ୍ତି, ନହେଲେ କିଛି ଏକ୍ସଟ୍ରା କ୍ରାନିଆଲ କଜ୍ ବି ସେଟା କଲା ପରେ ବି ଆଉ ଗୋଟେ ସାଇଡ଼ର ଗୋଟେ ଟ୍ରାଇଜେମିନାଲ ଗୋଟେ ଛୋଟ ନର୍ଭ ଡ୍ୟାମେଜ୍ ହେଇକି ଏଇ ଟାଇପ୍ର ବି ପେନ୍ ହେଇପାରେ। ଏକ୍ସଟ୍ରା କ୍ରାନିଆଲ କଜ୍ରେ ଡେଣ୍ଟାଲ କଜ୍ ହେଇପାରେ, ଇନଫେକ୍ସନ୍ ହେଇପାରେ, ଟ୍ରମା ବା ଇଞ୍ଜୁରି ହେଇପାରେ, ଭାଇରାଲ ଇନଫେକ୍ସନ୍ ହେଇପାରେ। ଏଇଟା ମୋଟାମୋଟି ହେଉଛି ଟ୍ରାଇଜେମିନାଲ ନ୍ୟୁରାଲଜିଆର କାରଣ। ଯେତେବେଳେ ପ୍ରଥମେ ଏଇ ଟ୍ରାଇଜେମିନାଲ ନ୍ୟୁରାଲଜିଆ ହୁଏ, ଲୋକଙ୍କୁ କ୍ଲାସିକାଲି ଏମିତି ସିଭିୟର ଇଲେକ୍ଟ୍ରିକ୍ ସକ୍ ଟାଇପ୍ର ପେନ୍ ହୁଏ, ଗୋଟେ ସାଇଡ଼୍ର ହୁଏ, ପୁରା ଇଲେକ୍ଟ୍ରିକ୍ ସକ୍, ପୁରା ମାରି ଦେଉଛି କିଏ, ବିଜୁଳି ମାରିଲା ଭଳିଆ ହେଉଛି। କିଛି ସେକେଣ୍ଡ, 30 ସେକେଣ୍ଡ, ଗୋଟେ ମିନିଟ୍ ଭଲ ହେଇଯାଏ। ପ୍ରଥମ ପ୍ରଥମରୁ ଏତେ ସିଭିୟର ହୁଏନି, ଏତେ ଫ୍ରିକ୍ୱେଣ୍ଟଲି ବି ହୁଏନି, ବାରମ୍ବାର ଦିନକୁ ହୁଏନି। କ୍ଲାସିକାଲ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଡାଇଗ୍ନୋସିସ୍ ହେଲା କ୍ଲିନିକାଲ ସିମ୍ପଟମ୍ରୁ।
ତାକୁ ଆଉ କିଛିଟା କାରଣ ଆମେ ଦେଖୁ, ବ୍ରେନ୍ ଗୋଟେ MRI କରିକି ଦେଖୁ, କିଛି ବ୍ଲଡ୍ ଟେଷ୍ଟ କରିକି ଦେଖୁ ଯେ ହଁ, ଆଉ କିଛି କାରଣ ଅଛି ନା, ଯେମିତି ଟ୍ୟୁମର ହେଇପାରେ, ବ୍ଲଡ୍ ଭେସେଲ୍, ମୁଁ ଯେମିତି କହିଲେ ଆବନର୍ମାଲ ବ୍ଲଡ୍ ଭେସେଲ୍ ଗୋଟେ ସେଇ ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ୍ ଯେଉଁଟା ଅଛି ବ୍ରେନ୍, ତାକୁ ଦବାଉଥାଇପାରେ। ଏଇଟା କିଛିଟା ଟେଷ୍ଟ କରାଯାଏ। ତ ୟା ଦ୍ୱାରା ୟୁଜୁଆଲି ଟ୍ରାଇଜେମିନାଲ ନ୍ୟୁରାଲଜିଆଟାକୁ ଆମେ ସଠିକ୍ ଭାବରେ ଡାଇଗ୍ନୋସିସ୍ କରିପାରୁ ବା କ୍ଲିନିକାଲି କରାଯାଇପାରେ। ଟ୍ରିଟମେଣ୍ଟକୁ ମୁଁ ଡିଭାଇଡ୍ କରିବି ୟୁଜୁଆଲି ତିନିଟା ପାର୍ଟରେ। ଗୋଟେ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ବା ମେଡ଼ିସିନ ଟାବଲେଟ୍ସ କ'ଣ ଖାଇଲେ। ସେକେଣ୍ଡ ହେଲା ନନ୍ ସର୍ଜିକାଲ, ବିନା ଅପରେସନରେ କ'ଣ ଟ୍ରିଟମେଣ୍ଟ ଅଛି, ଅଫକୋର୍ସ ଯେତେବେଳେ ମେଡ଼ିସିନ କାମ କରୁନି। ଥାର୍ଡ଼ ହେଲା ସର୍ଜିକାଲ ଟ୍ରିଟମେଣ୍ଟ, ଅପରେସନ୍। ତ ମେଡ଼ିକାଲ ଟ୍ରିଟମେଣ୍ଟ ଆସିଲେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କ୍ଲାସିକାଲି ଗୋଟେ ମେଡ଼ିସିନକୁ ରେସ୍ପଣ୍ଡ କଲେ। ତ ମୋଷ୍ଟ ଅଫ୍ the patients ପ୍ରଥମେ ଏଇ ମେଡ଼ିସିନଟାକୁ ମିରାକୁଲସଲି ରେସ୍ପଣ୍ଡ କରନ୍ତି, ପେନ୍ ପୁରା ଭଲ ହେଇଯାଏ। ତ ଅନଫର୍ଚୁନେଟଲି ପେସେଣ୍ଟ କ'ଣ କରନ୍ତି, କିଛି ଦିନ କିଛି ସପ୍ତାହ ଖାଇଲା ପରେ ଛାଡ଼ି ଦିଅନ୍ତି। ଆରେ, ମୁଁ ତ ଭଲ ହେଇଗଲି ସମ୍ପୂର୍ଣ୍ଣ ଭାବେ ରୋଗରୁ। ପୁଣି ଥରେ ଯେମିତି ଛାଡ଼ିଦେବେ, ପୁଣି ଥରେ ପେନ୍ଟା ଆରମ୍ଭ ହେବ। ତ ମୁଁ ଏଠି କହି ରଖେ, ଏଇ ଯେଉଁ ମେଡ଼ିସିନଟା, ଏଇଟା ଗୋଟେ ପେନ୍ କିଲର ନୁହେଁ। ମାନେ ନର୍ମାଲି ଆମେ ଯେମିତି ମେଡ଼ିସିନ ଖାଉଛେ ଆଣ୍ଠୁଗଣ୍ଠି ବ୍ୟଥା, ଦାନ୍ତ ବ୍ୟଥା, ମୁଣ୍ଡ ବ୍ୟଥା ପାଇଁ, ଏଇଟା କମ୍ପ୍ଲିଟଲି ଅଲଗା। ଏଇଟା ଏକ୍ସକ୍ଲୁସିଭ ଏଇ ନର୍ଭ ଆଉ that too trigeminal nerve related pain ପାଇଁ, ଟ୍ରାଇଜେମିନାଲ ନ୍ୟୁରାଲଜିଆ ପାଇଁ ଦିଆଯାଏ। ତାପରେ ସେକେଣ୍ଡ ଥାର୍ଡ ଲାଇନ୍ ଅଫ୍ ଗ୍ରୁପ୍ର କିଛିଟା ମେଡ଼ିସିନ ଅଛି, ଯେଉଁଟାକି ଫାର୍ଷ୍ଟ ଲାଇନ୍ ଫେଲ୍ ହେଲେ, ଆଉ କାମ ଯଦି କରୁନି, ଆମେ second line, third line medicine add କରୁ, ଯେଉଁଟାକି କି କିଛି ମାତ୍ରାରେ ପେସେଣ୍ଟ ରେସ୍ପଣ୍ଡ କରନ୍ତି। ଆଜ୍ ଟାଇମ୍ ପ୍ରୋଗ୍ରେସ୍, ଆଗକୁ ଯେମିତି ସମୟ ବଢ଼ି ଚାଲିଲା, ବର୍ଷେ, 2 ବର୍ଷ, 4 ବର୍ଷ ହେଲା, unfortunately more than 50% of the patient ମେଡ଼ିସିନକୁ resistant ହେଇଯାନ୍ତି, ଆଉ ମେଡ଼ିସିନ କାମ କରେ ନାହିଁ। ତାଙ୍କର ସିଭିଅରିଟି, ଫ୍ରିକ୍ୱେନ୍ସି ଅଫ୍ ପେନ୍ ବଢ଼ି ବି ଯାଏ ଆଉ ମେଡ଼ିସିନକୁ ରେସ୍ପଣ୍ଡ କରେନି। ସେତେବେଳେ ଆସେ ଅଲଗା ଫର୍ମ ଅଫ୍ ଟ୍ରିଟମେଣ୍ଟ, ଯେମିତି ଆମେ କହିଲେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆଉ ସର୍ଜିକାଲ ଟ୍ରିଟମେଣ୍ଟ। ସର୍ଜିକାଲ ଟ୍ରିଟମେଣ୍ଟଟା ହେଉଛି, ମୁଁ ଯେମିତି ପ୍ରଥମରୁ କାରଣ କହୁଥିଲି ଯେ ବ୍ଲଡ୍ ଭେସେଲ୍, ଗୋଟେ ଆବନର୍ମାଲ ବ୍ଲଡ୍ ଭେସେଲ୍ ଯଦି ବ୍ରେନ୍ ଭିତରେ ସେଇ ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନକୁ କମ୍ପ୍ରେସ୍ କରୁଛି, ଦବାଉଛି। ସପୋଜ ଏଇଟା ମୋର ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ, ଆକୁ ଏଇଟା ଗୋଟେ ବ୍ଲଡ୍ ଭେସେଲ୍ ଦବାଉଛି, କନଷ୍ଟାଣ୍ଟଲି ଦବେଇଲେ ଏଇଟା ଇରିଟେଟ୍ ହେଇକି ସେ ନର୍ଭ ତାର ସିଗ୍ନାଲ ଫାୟାର କରେ, ଯାହାଦ୍ୱାରା ପେନ୍ଟା ହୁଏ। ତ ତେଣୁ ସର୍ଜରୀ କ'ଣ କଲେ, ବ୍ରେନ୍ ଅପରେସନ୍ କରିକି ପଛପଟୁ ନ୍ୟୁରୋ ସର୍ଜନ ୟୁଜୁଆଲି କରନ୍ତି, ଯାଇକି ସେ ଯେଉଁ ବ୍ଲଡ୍ ଭେସେଲ୍ ଆଉ ଗ୍ୟାଙ୍ଗଲିୟନକୁ ସେପାରେଟ୍ କରିକି ଗୋଟେ ଟିସ୍ୟୁ ରଖନ୍ତି, ଯାହାଦ୍ୱାରା ଆଉ ସେ କମ୍ପ୍ରେସନଟା ହେବନି, ପେନ୍ଟା କମିଯାଏ। That is the surgical part. କିନ୍ତୁ ଗୁଡ଼େ ପେସେଣ୍ଟ ଇଡ଼ିଓପାଥିକ୍ କ୍ୟାଟାଗୋରୀ ଥାନ୍ତି, ଯାହା ମାନେ ତାଙ୍କର କୌଣସି କାରଣ ନଥାଏ। ଇଭିନ୍ କିଛି ପେସେଣ୍ଟ ବ୍ଲଡ୍ ଭେସେଲ୍ କମ୍ପ୍ରେସନ୍ ଥିଲେ ବି ସେମାନେ ବୟସ ବହୁତ ଅଧିକା, 60, 70, 80 ବର୍ଷ ଥାନ୍ତି, ମାନେ ମେଡ଼ିକାଲ ରିସ୍କ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ସର୍ଜରୀ କରିପାରିବେନି। ସେଇଥିରେ ଆମେ ସବୁ ନନ୍ ସର୍ଜିକାଲ, ବିନା ଅପରେସନରେ କାଫି ଟ୍ରିଟମେଣ୍ଟ ବା ପରକ୍ୟୁଟାନିୟସ୍ ଟେକ୍ନିକ୍ସ, ଯେଉଁଟାକି ଆମେମାନେ ସବୁ ପେନ୍ ସ୍ପେଶାଲିଷ୍ଟ କରୁ। ତ ଏଇ ଯେଉଁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ, ତାର ତିନି ଚାରିଟା ଟ୍ରିଟମେଣ୍ଟ ଅଛି। ସୋ ନନ୍ ସର୍ଜିକାଲ ମାନେ ଆପଣଙ୍କୁ ଏମିତି ବ୍ରେନ୍ ଖୋଲିକି ଅପରେସନ୍, ଖପୁରୀ ଖୋଲିକି, ସ୍କଲ୍ ଖୋଲିକି ଅପରେସନ୍ କରାଯିବ ନାହିଁ, ଜେନେରାଲ ଆନେସ୍ଥେସିଆ ଦିଆଯାଏ ନାହିଁ। ବେସିକଲି ପରକ୍ୟୁଟାନିୟସ୍, ଏଇଠି ଗୋଟେ ଛୋଟ ନିଡିଲ୍ ପୁରେଇକି ଆମର ସେଇ ଯେଉଁ ବ୍ରେନ୍ ତଳେ ଯେଉଁ ଗୋଟେ ହୋଲ୍ ଅଛି, ଯାହା ଦେହରେ ସେଇ ଟ୍ରାଇଜେମିନାଲ ନର୍ଭଟା ବାହାରିକି ଆସୁଛି, ସେଇ ବାଟେ ଯାଇକି ଏଇଟା ଓଟିରେ କରାଯାଏ, ଲୋକାଲ ଆନେସ୍ଥେସିଆରେ କରାଯାଏ। ଆପଣ ହୋସ୍ରେ ଥାନ୍ତି, ଆୱେକ୍ ରୁହନ୍ତି, ଆପଣ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତି। ତ ତିନି ଚାରିଟା ଟେକ୍ନିକ୍ ଅଛି। ଗୋଟେ କୁହାଯାଏ, ଏଇଟା କହନ୍ତି ପରକ୍ୟୁଟାନିୟସ୍, ମାନେ ଛୋଟ ନିଡିଲ୍ ଦ୍ୱାରା ଯିବା ଯାଏ ପରକ୍ୟୁଟାନିୟସ୍ ଟେକ୍ନିକ୍। ଗୋଟେ ହେଲା ଗ୍ଲିସେରଲ୍ ରାଇଜୋଲାଇସିସ୍, ତାମାନେ ଗୋଟେ ଗ୍ଲିସେରଲ୍ ବା ଫିନଲ୍ ଟାଇପ୍ର ମେଡ଼ିସିନ୍ ଅଛି, ତାକୁ ଦେଲେ ସେଇ ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନକୁ କୋଆଗୁଲେସନ୍ ବା ଡ୍ୟାମେଜ୍ କରିଦିଏ, ଯାହାଦ୍ୱାରା ପେନ୍ ସିଗ୍ନାଲଟା ବନ୍ଦ ହେଇଯାଏ। ଏଟା ନମ୍ବର 1। ନମ୍ବର 2 ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଟାକି ଆମେ କମନଲି କରୁଛୁ। ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ରେ କ'ଣ ହୁଏ? ଏଇଠି ଠିକ୍ ଆପଣଙ୍କର ପାଟିର କର୍ଣ୍ଣରରୁ ଗୋଟେ 3 ସେଣ୍ଟିମିଟର ଜଷ୍ଟ ଆଉଟର ପାର୍ଟରୁ ଗୋଟେ ଛୋଟ ନିଡିଲ୍ ଯାଇକି ଓଟିରେ ନେଉ ଆମେ, ଏକ୍ସରେ ମେସିନ୍ ଗାଇଡାନ୍ସରେ ଗୋଟେ ସ୍ମଲ୍ ହୋଲ୍ ଅଛି, ଫୋରାମେନ୍ ଓଭେଲ୍, ତା ଥ୍ରୋରେ ଆମେ ନିଡିଲଟା ଏଣ୍ଟର କରିକି ସେ ବ୍ରେନ୍ର ଯେଉଁ ପାର୍ଟରେ ସେ ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ୍ ଅଛି, ଆମେ ସେଇଠି ପହଞ୍ଚିବାକୁ ଚେଷ୍ଟା କରୁ। ଏଇଟା ଟିକେ ଟେକ୍ନିକାଲି ଆଡ଼ଭାନ୍ସଡ ପ୍ରୋସିଜିଓର। ସେଇଠି ପହଞ୍ଚିଲା ପରେ, ଯେମିତି ମୁଁ କହୁଥିଲି, ଟ୍ରାଇଜେମିନାଲର ତିନିଟା ବ୍ରାଞ୍ଚ ଅଛି, V1, V2, V3। ତ ଆପଣଙ୍କର କେଉଁ ପାର୍ଟ ଆଫେକ୍ଟେଡ୍ ହେଇଛି? ୟୁଜୁଆଲି V2ଟା କମନଲି ହୁଏ, ତାପରେ V3 ହୁଏ କି କମ୍ବାଇଣ୍ଡ V2 V3, ଏଇ ଏରିଆର ପେନ୍ଟା କମନଲି ଥାଏ। ତ ଆମେ ତେଣୁ ଯେତେବେଳେ RF, radio frequency ablation କରାଯାଏ, ଯେଉଁ ପାର୍ଟ ଆଫେକ୍ଟେଡ୍ ହେଇଛି, either V2 or V3 or even combined this two, ସେଇଟାକୁ ସେଇ ପାଖରେ ଆମେ ସେଇ RF radio frequency cannula ଦ୍ୱାରା ସେଇ ପାଖରେ ପହଞ୍ଚିକି ଆମେ ତାକୁ ଷ୍ଟିମୁଲେସନ୍ ଦେଉ। ଷ୍ଟିମୁଲେସନ୍ ଦେଲେ ପେସେଣ୍ଟ କହିବେ, ହଁ, ମୋର ଏଇ ଜାଗାରେ ପେନ୍ ହେଉଛି, ମାନେ ଆକ୍ଚୁଆଲି ଓରିଜିନାଲ ଯେଉଁ ଜାଗାରେ ପେନ୍ ହେଉଥିଲା। ତାପରେ ଟିକେ ହାଇ ଫ୍ରିକ୍ୱେନ୍ସି, ହାୟର କରେଣ୍ଟରେ ଆମେ ତାକୁ ଆବ୍ଲେସନ୍ କରୁ ବା ଥର୍ମୋକୋଆଗୁଲେସନ୍ ବା ନ୍ୟୁରୋଟୋମି ବା rhizolysis, these are all medical terminology, କରାଯାଏ, ଯାହାଦ୍ୱାରା କି ଯେଉଁ ପାର୍ଟ ଅଫ୍ the trigeminal ଗ୍ୟାଙ୍ଗଲିୟନଟା irritate ହେଇକି, ହାଇପର ଏକ୍ସାଇଟେବଲ୍ ହେଇକି ପେନ୍ ସିଗ୍ନାଲ କ୍ୟାରି କରୁଥିଲା, ଆମେ ତାକୁ କୋଆଗୁଲେସନ୍ ବା କରିଦେଲୁ। ତା ଦ୍ୱାରା ଆଉ ପେନ୍ ସିଗ୍ନାଲ ସେଠୁ ଯାଇପାରେ ନାହିଁ।
ତ ଏଇ ପ୍ରୋସିଜିଓର କଲା ପରେ 95 to 98% successful। ଯଦି ଆମେ 100 ଜଣ ପେସେଣ୍ଟକୁ କରିବା, usually easily at least more than 90-95% patient high completely 80ରୁ 100% pain ତାଙ୍କର ପୁରା କମିଯାଏ। କିଛି ଦିନ, କିଛି ସପ୍ତାହ ଡାଉନ୍ the line ତାଙ୍କର medicines B they are out of those medicine ଯେଉଁଟାକି ତାଙ୍କର ପେନ୍ ହେଉଥିଲା, ଯେଉଁ ପ୍ରକାର ମେଡ଼ିସିନ ଖାଇଲେ ହେଉଥିଲା, ସେ ମେଡ଼ିସିନ ଅଫ୍ ହେଇଯାନ୍ତି। ଓ କାଫି ଲଙ୍ଗ ଲାଷ୍ଟିଂ ବି ପେନ୍ ରିଲିଫ୍ ରହେ। ବହୁତ ବର୍ଷ ବର୍ଷ ଧରି ତାଙ୍କର ପେନ୍ ରିଲିଫ୍ ବି ରହେ। ସାଇଡ୍ ଇଫେକ୍ଟ କ'ଣ ଏଇ ପ୍ରୋସିଜିଓରରେ? ଭେରି ସେଫ୍। ସାଇଡ୍ ଇଫେକ୍ଟ କେବଳ ଦେଖନ୍ତୁ, ଏଇ ଯେଉଁ ଏରିଆରେ ଆପଣ ସେନ୍ସେସନ୍ ବା ସ୍ପର୍ଶ କ୍ୟାରି କରୁଛି ଯେଉଁ ଟ୍ରାଇଜେମିନାଲ ନର୍ଭ, ସେଇ ନର୍ଭଟା ହିଁ ଆପଣଙ୍କୁ ପେନ୍ କ୍ୟାରି କରୁଥାଏ। ତେଣୁ ଯେତେବେଳେ ଆମେ ପେନ୍ କ୍ୟାରିଂ ନର୍ଭଟାକୁ କୋଆଗୁଲେସନ୍ କରୁ, ତା ସାଙ୍ଗରେ ସ୍ପର୍ଶ ବା ସେନ୍ସେସନ୍ କ୍ୟାରିଂ ନର୍ଭଟା ବି କୋଆଗୁଲେଟ୍ ହେଇଯାଏ। ତା ମାନେ ପ୍ରୋସିଜିଓର କଲା ପରେ ଆପଣ ଦେଖିବେ, ଏଇ ଜାଗାଟାକୁ ଛୁଇଁଲେ ଆପଣଙ୍କୁ କମ୍ ଜଣାପଡ଼ୁଛି, କାଲୁଆ ଲାଗୁଛି ବା ନମନେସ୍ ରହୁଛି। That is a side effect. Otherwise ତାକୁ ଛାଡ଼ିଲେ most of the patient procedure very safe, ବହୁତ ୱେଲ୍ ଟଲରେଟ୍।